ମନେ କରି ନି ପହଞ୍ଚିଥିବା ଏ ଲବ। ରିସେଣ୍ଟ ବାହାରୁଛେ ଏ ଲବ। ବାବୁ ଗାନା ଦେମା।
ତାହେଲେ ହେଲେ ଚଲତି ବାବୁ ସେ।
ଏ ପିଲେ, ଚାଲିଯିବା।
ହଁ।
ଏ ମୋର ମୁଇଁ ତୁଇ ନାଇଁ କହ ବୋଲେ ମାନସୁ।
ମୋର ମୁଇଁ ତୁଇ ନାଇଁ କହ ବୋଲେ ମାନସୁ।
ମାୟା ମୋହେ ଘାଟି ନାଇଁ ହ ବୋଲେ ମାନସୁ।
ମାୟା ମୋହେ ଘାଟି ନାଇଁ ହ ବୋଲେ ମାନସୁ।
ମୋର ମୁଇଁ ତୁଇ ନାଇଁ କହ ବୋଲେ ମାନସୁ।
ମୋର ମୁଇଁ ତୁଇ ନାଇଁ କହ ବୋଲେ ମାନସୁ।
ମାୟା ମୋହେ ଘାଟି ନାଇଁ ହ ବୋଲେ ମାନସୁ।
ମାୟା ମୋହେ ଘାଟି ନାଇଁ ହ ବୋଲେ ମାନସୁ।
ଯିବା ଗଲେ ଯିବୁରେ ମନ ମଶାନ ଘାଟ କେ ତୁଇ।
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 ମଶାନ ଘାଟ କେ ନେବେ ତତେ ମନ।
ମଶାନ ଘାଟ କେ ନେବେ ତତେ ମନ।
ମଶାନ ଘାଟ କେ ନେବେ ତତେ ଖଇ ମୁଠେ ଦେଇ ଦେ ରେ ମନ।
କଥା ମୋର ମାନି ଯା, ମୋର ମାନି ଯା, ମୋର ମାନି ଯା। କଥା ମୋର ମାନି ଯା, ମୋର ମାନି ଯା, ମୋର ମାନି ଯା।
ଚୋଖ ଗାନା ଗଲା ନା ନୁହେଁ ଯା।
ଶୁଣ ତ, କା ଗାନା ଯେ ସୋର ପାଉଛନ୍ କି ନି ପାଇବା?
କହି ଦେ କା ଗାନା ଯେ।
ସବୁ ଘର ଯିବୁରେ ନନି।
ହଁ। ଏ ଯିବା ଗଲେ ଯିବୁରେ ମନ। ମଶାନ ଘାଟ ନେବେ ଆଉ ଯିବା ପରମକେ କହୁଛେ।
ଆଚ୍ଛା।
ହଁ?
ହଁ।
ଯିବା ଗଲେ ଯିବୁରେ ମନ ମଶାନ ଘାଟ କେ ତୁଇ। ଆଉ ମଶାନ ଘାଟ କେ ନେବେ ତତେ ଏ ମନ। ମଶାନ ଘାଟ କେ ନେବେ ତତେ ଖଇ ମୁଠେ ଦେଇ ଦେ ଏ ମନ। କଥା ମୋର ମାନି ଯା।
ମାନିଥା।
ଏ ନେଲା ବେଳେ ନେଉଥିବେ ରେ ଖଟ ବୁହି କରି, ପୁତୁରା ଯେତେ ରେ ତୋର ପୁତୁରା ଯେତେ। ନେଲା ବେଳେ ନେଉଥିବେ ରେ ଖଟ ବୁହି କରି।
ଆଚ୍ଛା।
କିଏ ତୋର ପୁଅ ପୁତୁରା ଯେତେ।
ଆଚ୍ଛା।
ଆଉ ମଶାନ ଘାଟ କେ ନେବେ ତତେ। ଗାନା ମାନେ ଶୁନ, ରିସେଣ୍ଟ ଭଜନ ଗୁଟେ ଗାଇଥିଲେ।
ସାନ ବଡ଼ ଠକି ଦଉଛନ୍ ମତେ ହୋ।
ବିଷୟବସ୍ତୁ ଭାଇ, ଚାଣ୍ଡାଳୁଣୀ ପୂର୍ବ ଜନ୍ମ ଦେଇଛେ। ମର୍ତ୍ତ୍ୟରେ କାହିଁକି ଚାଣ୍ଡାଳୁଣୀ ମାଣବସା ବ୍ରତ ପାଳନ କରିଥିଲେ।
କରିଥିଲେ।
ମା ମାଉସୀକେ ବୁଝ ହୋ, ତମର ହେ ଯେନ୍ ପୂର୍ବାଭାସ ଲକ୍ଷ୍ମୀ ଜନ୍ମ କହିଛନ୍, ମୁଇଁ ଲକ୍ଷ୍ମୀ ଜନ୍ମ କାହିଁକି ନାଇଁ କହିଲି? ଯିଏ ଯୋନିରୁ ଜନ୍ମ ଗ୍ରହଣ କୁହାଯାଏ, ତାକୁ ଜନ୍ମ ବୋଲି କୁହାଯାଏ। ଲକ୍ଷ୍ମୀ କେନ୍ ଯୋନିରୁ ଜନ୍ମ ହେଇଥିଲେ ଖାଲି କହିଦବ ଏଠି। ସେ କେନ୍ ଯୋନିରୁ ଜନ୍ମ ହେଇଥିଲେ?
ସେ ବାବୁର ତ ଆବାଜ ଶୁନି ନି ପାରବାର କି ହେବ।
କରୁଛେ। ଯେ ଲକ୍ଷ୍ମୀ କେନ୍ ଯୋନିରୁ ଜନ୍ମ ଗ୍ରହଣ କରିଥିଲେ? ଲକ୍ଷ୍ମୀଙ୍କର ଆବିର୍ଭାବ ଅଛି ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ ଥି ଦେଖବ।
ଆଚ୍ଛା, ଆଚ୍ଛା, ଏ ବିଚରା ଶୁଇଲା ନ ଦେଖୁଛୁ ନି, ଦୁଲି ଦୁଲି
ଏ ଆଉ କାଣା, ଆଉ ମୁର୍ଗା।
ଆଉ ଘରେ କେ ଜାଣିଛେ? ଡେରାଟା ସିଧା ଅଛି।
ବାବୁ, ହଁ। ଗୋଟେ କୋଟେସନଟା ତମେ ମସ୍ତ ଆଏ।
ପୁରା ପରଛା ଆଉ ଅମନା ପଲିଆ ପରଛା।
ହଁ? କରୁଛ ବେଲେ ଭଲ କରି କର କୀର୍ତ୍ତନ ତୁମର।
ଉଡ଼ା, ଉଡ଼ା।
ନାଇଁ ଜାନି ବେଲେ ତୁମେ ଇଠାନୁ ପଲା। ନାଇଁ ହେଲେ କର୍ମି ବତର।
ଆଚ୍ଛା, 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 ଆଚ୍ଛା।
ନାଇଁ ହେଲେ କର୍ମି।